କେତେ ଭଡ଼ା ଦେଉଛି ରିଲାଏନ୍ସ୍ ସ୍ମାର୍ଟ୍ ବଜାର? ରିଲାଏନ୍ସ୍ ସ୍ମାର୍ଟ୍ ବଜାରର ସମ୍ମୁଖ ରାଜରାସ୍ତାରେ ବେଆଇନ ପାର୍କିଂ, ଗ୍ରାହକଙ୍କ ଉପରେ ଦୋଷ ଥୋପିଲେ ମଲ୍ ଅଧିକାରୀ। ଅବୈଧ ପାର୍କିଂ ପାଇଁ କେତେ ଭଡ଼ା ଦେଉଛି ରିଲାଏନ୍ସ୍ ସ୍ମାର୍ଟ୍ ବଜାର? ସର୍ଭିସ ରୋଡ ଜାମ୍, ରାଜରାସ୍ତାରେ ଗାଡ଼ି ପାର୍କିଂ। ଦୁର୍ଘଟଣା ଘଟି ଲୋକଙ୍କ ଯଦି କିଛି ହୁଏ, ହେଲେ କିଏ କ୍ଷତିପୂରଣ ଦେବ? ରିଲାଏନ୍ସ୍ ସ୍ମାର୍ଟ୍ ବଜାର ନା ରବି ସନ୍ସ ମଲ୍? ରାଜରାସ୍ତାରେ ବେଆଇନ ପାର୍କିଂ ପାଇଁ ଦୈନିକ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ବେଆଇନ ପାର୍କିଂ ଉପରେ କଟକଣା ରହିଛି। ମାତ୍ର ବଡ଼ବିଲ ଯୋଡ଼ା ରାଜପଥ ରବି ସନ୍ସ ମଲ୍ରେ ଥିବା ରିଲାଏନ୍ସ୍ ସ୍ମାର୍ଟ୍ ବଜାର ସମ୍ମୁଖରେ ଖୁଲ୍ଲମ ଖୁଲ୍ଲା ଭାବରେ ଗାଡ଼ିଗୁଡ଼ିକ ସର୍ଭିସ ରୋଡ ଜାମ୍ କରି ରଖିଥିବା ବେଳେ ରାଜପଥରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଗାଡ଼ିଗୁଡ଼ିକ ଛିଡ଼ା କରି ରଖାଯାଉଛି। ଏ ସମ୍ପର୍କରେ ପଚାରିବାରୁ ଗ୍ରାହକଙ୍କ ଉପରେ ଦୋଷ ଥୋପିଦେଲେ ମଲ୍ ଅଧିକାରୀ।
ରିଲାଏନ୍ସର ପାର୍କିଂ ବ୍ୟବସ୍ଥା ନାହିଁ କି? ପାର୍କିଂ ବ୍ୟବସ୍ଥା କିଏ ଦେଖୁଛି? ଆପଣ ରିଲାଏନ୍ସର ତ, ସ୍ମାର୍ଟ ବଜାର ତ?
ପାର୍କିଂ ବ୍ୟବସ୍ଥା କିଏ ଦେଖୁଛି?
ସେଇଠି ଦେଖନ୍ତୁ, ଲେଖା ହେଇଛି।
ଆପଣ ହାତଟା ଇଏ କରନ୍ତୁ ନାହିଁ।
ଦେଖନ୍ତୁ, ଲେଖା ହେଇଛି।
ନା, ପାର୍କିଂ ବ୍ୟବସ୍ଥା ଦେଖୁଛି କି ଆପଣ? ପରିଚୟଟା କହିବେ।
ପଢ଼ନ୍ତୁ।
ଆପଣ ହାତ କାହାକୁ ମାରୁଛନ୍ତି?
ନା, ମୁଁ ଦେଖ, ପଢ଼ନ୍ତୁ।
ଆପଣ ହାତ କାହାକୁ ମାରୁଛନ୍ତି?
ଆପଣ କ୍ୟାମେରା କରନ୍ତୁ।
ନା, କାହିଁ କରିବି?
କ୍ୟାମେରା କରନ୍ତୁ, ମୁଁ କହିବାକୁ ବାଧ୍ୟ ନୁହେଁ। ଆପଣ କରନ୍ତୁ କ୍ୟାମେରା।
ହଉ, ଠିକ୍।
କ୍ୟାମେରା ବ୍ୟାକ୍ କରିବା ବାଧ୍ୟ ନୁହେଁ। ଲେଖା ହେଇଛି ଓନର ସେଇଠି, ଦେଖନ୍ତୁ।
ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି।
ଏଇ ଦେଖିଦିଅନ୍ତୁ, ଓନର୍ସକୁ କଲ୍ କରନ୍ତୁ।
ନାଇଁ, ଯେହେତୁ କଷ୍ଟମର
କିଛି କରନ୍ତୁନି, ରେକର୍ଡ଼ିଂ କରନ୍ତୁନି।
କାହିଁ କରିବି?
ମୁଁ କହିଲି ଆପଣଙ୍କୁ।
ଭାଇ, ଆପଣ କିଏ? ଆପଣ କ୍ୟାମେରା ବନ୍ଦ କରିବା ପାଇଁ ଆପଣ କିଏ? ଭାଇ।
ଏପଟ ତ ଇଏ ପୁରଉନାହାନ୍ତି, ଆପଣ ସେପଟ ପୁରଉଛନ୍ତି ତ।
ଭାଇ।
ଗାଡ଼ିଟା ଏଇଠି ଯେତେବେଳେ ପାର୍କିଂ ଅଛି, ସେଟା ଦାୟିତ୍ୱ ଆପଣଙ୍କର କି ନାହିଁ? କିଏ ଅଛନ୍ତି?
ଭାଇ।
ଫାଷ୍ଟ ଦିନ କହୁଛନ୍ତି ମୁଁ ଜାଣିନି କହୁଛନ୍ତି।
ଭାଇ, ଆପଣ କ୍ୟାମେରା ବନ୍ଦ କରିବା ପାଇଁ ଆପଣ କିଏ?
ଆପଣ ଶୁଣନ୍ତୁ, ମୁଁ ଯଦି କହିବେ ତାହେଲେ ଓନର
ଆମେ ସେଇଟା
କ୍ୟାମେରା ବନ୍ଦ କରିବା ପାଇଁ ଆପଣ କିଏ ଭାଇ?
କିଏ କାହିଁ ପରିଚାଳନା କରିବେ ନା।
ଆପଣଙ୍କ ନାଁଟା କ'ଣ? ଭାଇ, ଆପଣଙ୍କ ନାଁଟା? ନା, କ୍ୟାମେରାଟା ବନ୍ଦ କରିବା ପାଇଁ ଆପଣ କିଏ?
ଭିତରେ।
ଆପଣ ଅଥରାଇଜ କି?
ଭିତରେ ଆମେ allow କାହିଁ ସେଲ୍ଫି ନେଇପାରିବୁ ଆମେ?
ଆପଣ ଏଇ ମଲ୍ର ଅଥରାଇଜ?
ସେଲ୍ଫି ଆପଣ ଆମ ଆଗରେ ଏଇଟା ସେଲ୍ଫି ନେଉଛନ୍ତି।
ଭାଇ, ଆପଣ ମଲ୍ର ଅଥରାଇଜ କି?
ନା।
ନା, ଆପଣ ମୋବାଇଲ କ୍ୟାମେରା ଠେଲିବା ପାଇଁ ଆପଣ କିଏ?
ରବିବାର ସନ୍ଧ୍ୟାରେ ରିଲାଏନ୍ସ୍ ସ୍ମାର୍ଟ୍ ବଜାର ସମ୍ମୁଖ ରାଜରାସ୍ତାରେ ବେଆଇନ ପାର୍କିଂ ଯୋଗୁଁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣେ ଯୁବକଙ୍କ ଅନୁରୋଧ କ୍ରମେ ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ଦେଖିବା ବେଳକୁ ମଲ୍ ସମ୍ମୁଖ ରାଜରାସ୍ତା ଓ ସର୍ଭିସ ରୋଡରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଥିବା ବେଳେ ମଲ୍ର ଗାଡ଼ି ପାର୍କିଂ ଖାଲି ରହିଥିଲା। ରାଜରାସ୍ତା ଓ ସର୍ଭିସ ରୋଡରେ ଗାଡ଼ି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିବା ଫଳରେ ଯାତାୟାତ କରୁଥିବା ବାଇକ୍ ଚାଳକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ ମଧ୍ୟ ଲୋକଙ୍କ ମୁଣ୍ଡରେ ଅଠା ବୋଳି ଦେଇଥିଲେ।
କେବଳ ଗାଡ଼ି।
ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ପବ୍ଲିକ ପ୍ଲେସରେ ରାସ୍ତା ଉପରେ ଗାଡ଼ି ରଖିଲେ ଫାଇନ୍ ଲାଗିବ।
ହଁ, ତ ଆପଣ ରଖାଉଛନ୍ତି କ'ଣ ପାଇଁ?
ଯାହାର ଗାଡ଼ି ସେ ମାଲିକ ଫାଇନ୍ କରିବାକୁ ବାଧ୍ୟ।
ତ ଆପଣ ରଖାଉଛନ୍ତି କ'ଣ ପାଇଁ? ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ନାହିଁ?
ସିକ୍ୟୁରିଟି ବ୍ୟବସ୍ଥା ଅଛି। ସିକ୍ୟୁରିଟି ମାନେ ଚେଷ୍ଟା କରୁଛନ୍ତି ରାସ୍ତା କ୍ଲିୟର କରିବା ପାଇଁ, କିନ୍ତୁ ପବ୍ଲିକ ସେଦିନ ବୁଝିବ ନା।
ତ ଏଇ ଜିନିଷଟାରେ କାହିଁକି ନୋ ପାର୍କିଂ ବୋର୍ଡଟା ଦେଇଛନ୍ତି?
ସାର୍, ପାର୍କିଂ ବୋର୍ଡ କ'ଣ ପାଇଁ ଲଗେଇଛନ୍ତି ତାହେଲେ? ତାକୁ ଉଠେଇ ଦଉନାହାନ୍ତି।
ନା, ପାର୍କିଂ ତ ରହିବ ପାର୍କିଂ।
ନା, ଆପଣ ଯୋଉ ପାର୍କିଂ ବୋର୍ଡ ଗୁଡ଼ା ମାରିକି ରଖିଛନ୍ତି ଭିତରେ।
ଆପଣଙ୍କର ଏଇଟା ଖାଲି ରହୁଛି, ପାର୍କିଂ ଦଉନାହାନ୍ତି, ରାସ୍ତାରେ ଆପଣମାନେ ପାର୍କିଂ କରୁଛନ୍ତି।
ଇମର୍ଜେନ୍ସି ରୋଡ ଏଇଥିପାଇଁ ରହୁଛି, କାହିଁକିନା ତାଙ୍କର ଯେତେବେଳେ ସପିଂ ମଲରେ ଗାଡ଼ି ଫାଡ଼ି ଆସୁଛି, ମାଲ ଫାଲ ଆସୁଛି, ସେଥିପାଇଁ ଗୋଟେ ରୋଡ ରଖାଯାଉଛି, ରାସ୍ତା ରଖାଯାଉଛି।
ସେଇଟା ଆପଣମାନେ ରଖିପାରିବେ, ସେଇ ବ୍ୟବସ୍ଥାଟା ଲୋକଙ୍କ ପାଇଁ କେମିତି କରୁନାହାନ୍ତି ତେବେ? ପାର୍କିଂର ଠିକ୍ କରିବା ପାଇଁ ନିଜ ପାଇଁ ସବୁ ସେଫ୍ଟି ରଖୁଛନ୍ତି।
ପାର୍କିଂରେ ପବ୍ଲିକ ତ ଖୁସିରେ ଖୁସିରେ ଗାଡ଼ି ପୁରେଇବେ।
ଯଦି ପବ୍ଲିକ ସାର୍
କିନ୍ତୁ ଆପଣଙ୍କର ସିକ୍ୟୁରିଟି ମାନଙ୍କର ସିନ୍ସିୟରିଟି ନାହିଁ ତାଙ୍କର।
ସାର୍, ଯଦି ଆପଣ କହିବା ମାନେ ହେଉଛି ଯେ ପବ୍ଲିକ ଯଦି ଗାଡ଼ି ରଖୁନା, ବୁଝୁନାହାନ୍ତି ଆମ କଥା, ଆପଣ କମ୍ପ୍ଲେନ୍ କରୁନାହାନ୍ତି କଣ?
କମ୍ପ୍ଲେନ୍ କରା।
କାହା ପାଖକୁ କଲ୍ କରିଥିଲେ? କାହାକୁ କମ୍ପ୍ଲେନ୍ କରିଥିଲେ?
ଥାନା ଜଣା ହେଇଛି।
ଥାନାରେ କେତେ ଥର ଜଣେଇଛନ୍ତି ଆଜ୍ଞା?
ଜଣା ହେଇଛି।
ଲିଖିତ ଦେଇଛନ୍ତି? ଲିଖିତ ଦେଇଛନ୍ତି?
ନା, ଲିଖିତ କିଛି ତ ଦିଆହେଇନି।
ମାନେ ମୌଖିକ କହିଛନ୍ତି। କେତେ ଥର ପାଖାପାଖି ଆପଣ କହିଛନ୍ତି? ନା, ଥାନାରେ ଆପଣ ମୌଖିକ ଭାବରେ କେତେ ଥର କହିଛନ୍ତି?
ଥାନା ଗାଡ଼ି ଆସିଛି, ଆଇଆଇସି।
ସାର୍।
ଫାଇନ୍ ବି ପକେଇଛନ୍ତି।
ସାର୍, ଆପଣ ମୌଖିକ ଭାବରେ ଥାନାରେ କେତେ ଥର କହିଛନ୍ତି?
କମ ସେ କମ ଚାରି ପାଞ୍ଚ ଥର।
ଚାରି ପାଞ୍ଚ ଥର କହିଛନ୍ତି। କାହାକୁ କହିଛନ୍ତି?
କୁହାହେଇଛି, ସାର୍ଙ୍କୁ କୁହାହେଇଛି।
କୋଉ ସାର୍କୁ କହିଛନ୍ତି ଆପଣ? ଥାନାରେ ତ କେହି ଜଣେ ଥିବେ ନା?
ଥାନା ଷ୍ଟାଫଙ୍କୁ କୁହାହେଇଛି।
ଷ୍ଟାଫକୁ କହିଛନ୍ତି, ଆପଣ ଅଧିକାରୀକୁ କହିନାହାନ୍ତି?
ନା, ଅଧିକାରୀକୁ।
ଅଧିକାରୀ, କୋଉ ଅଧିକାରୀଙ୍କୁ ଆପଣ କହିଥିଲେ? ଥାନା ଅଧିକାରୀକୁ କହିଥିଲେ କି ତାଙ୍କ ଥାନା ଅଧିକାରୀଙ୍କୁ କହିଥିଲେ।
ନା, ଥାନା ଅଧିକାରୀଙ୍କୁ କୁହାହେଇଛି।
କେତେ ଥର କହିଛନ୍ତି ଥାନା ଅଧିକାରୀଙ୍କୁ?
ଚାରି ପାଞ୍ଚ ଥର କୁହାହେଇଛି।
ଚାରି ପାଞ୍ଚ ଥର। ବାକି ସେ
ଏଠାରେ ସୂଚନା ଥାଉ କି କେବଳ ରିଲାଏନ୍ସ୍ ସ୍ମାର୍ଟ୍ ବଜାର ସମ୍ମୁଖ ନୁହଁ, ବଡ଼ବିଲ ଯୋଡ଼ା ରାଜପଥର ଉଭୟ ପାର୍ଶ୍ୱ ତଥା ସର୍ଭିସ ରୋଡରେ ବେଆଇନ ପାର୍କିଂ କରାଯାଉଥିବା ବେଳେ ଅନେକ ସମୟରେ ଏହା ଯୋଗୁଁ ଦୁର୍ଘଟଣା ଘଟୁଥିବା ଦେଖାଯାଇଛି। ମାତ୍ର ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଥିବାରୁ ଏ ବେଆଇନ ପାର୍କିଂ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନାହିଁ, ବରଂ ଦିନକୁ ଦିନ ବଢ଼ି ଚାଲିଛି।
ଟିକେ ପରିଚୟ ଦେବେ।
ରସାନନ୍ଦ ବେହେରା, ସୋସିଆଲ ଆକ୍ଟିଭିଷ୍ଟ।
ଯେଉଁ ଦେଖାହେଇଛି ଯେ ବଡ଼ବିଲ ଯୋଡ଼ା ମୁଖ୍ୟ ରାସ୍ତାରେ ଯେଉଁ ସ୍ମାର୍ଟ ବଜାରଟି ଅଛି, ସେ ଅହରହ ତାର ଏ ଯେଉଁ ସର୍ଭିସ୍ ରୋଡ଼କୁ ପ୍ଲସ୍ ମେନ୍ ରୋଡ଼କୁ ପାର୍କିଂ ସ୍ଥଳ ବ୍ୟବହାର କରୁଛନ୍ତି, କ'ଣ କହିବେ ସେ ଉପରେ?
ଆକ୍ଚୁଆଲି ଖାଲି ସ୍ମାର୍ଟ ବଜାର ନୁହେଁ, ପୁରା ବଡ଼ବିଲଟା ଯାକ ଖଣି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ। ଯେଉଁଠି ପାର୍କିଂ ହେବା କଥା ନୁହେଁ, ସେଇ ଜାଗାରେ ପାର୍କିଂ କରୁଛନ୍ତି। ରାସ୍ତା କଡ଼ରେ ପାର୍କିଂ କରିବା ଯୋଗୁଁ କେତେ ଲୋକଙ୍କର ଜୀବନ ଯାଇଛି, କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଦେଖିବାକୁ ଗଲେ ଗୃହପାଳିତ ପଶୁ ବି ଯେଉଁ ଅଛନ୍ତି, ବଳଦ, ବହୁତ ଜାଗାରେ ମରିଛନ୍ତି। ଆଉ ଏଠି ତାଙ୍କର ପାର୍କିଂ ବ୍ୟବସ୍ଥା ନାହିଁ ସ୍ମାର୍ଟ ବଜାରରେ। ଆଉ ଲୋକମାନଙ୍କୁ ସେମାନେ ପାର୍କିଂ ବ୍ୟବସ୍ଥା ପ୍ରଦାନ କରିବା କଥା। ଆଉ ଏହାଦ୍ୱାରା କୌଣସି ଦିନ ଯେଉଁ ପ୍ରକାର ଦିନ ଦ୍ୱିପହରରେ ଯେଉଁ ଗାଡ଼ି ଚାଲୁଛି, ବଡ଼ ବଡ଼ ହାଇୱା ଗାଡ଼ି ଆସୁଛି, ଯଦି କେଉଁ ଦିନ ବଡ଼ ଆକ୍ସିଡେଣ୍ଟ ହେବ ତାର କିଛି କହିହେବନି। ଆମେ କିଛି ଦିନ ପୂର୍ବରୁ ଯେମିତି ବଡ଼ବିଲରେ ଆପଣଙ୍କର ଯେଉଁ ଅଛି ବଙ୍ଗଳା ଛକ, ସେଠି ଇଲିଗାଲ ପାର୍କିଂ ହେଉଥିଲା। ଆମର ନେଟିଭ୍ ଭଏସ୍ ମାଧ୍ୟମରେ ଆମେ ତାଙ୍କୁ ସିଭିଲ୍ ସୋସାଇଟି ମାଧ୍ୟମରେ ତାକୁ ଏସ୍ପିକୁ କି ହାୟର ଅଥରିଟିକୁ ଲେଖିଲା ପରେ, ଟ୍ୱିଟ୍ କଲା ପରେ ସେମାନେ ତାକୁ ବନ୍ଦ କରିଥିଲେ। ଆଉ ବର୍ତ୍ତମାନ ସେଠି ହେଉନି। କିନ୍ତୁ ସେଠି ଗୋଟେ ଜାଗାରେ ନହେଲେ ବି ଅନ୍ୟ ଜାଗାରେ ସେ ବର୍ତ୍ତମାନ ଇଲିଗାଲ ପାର୍କିଂ ହେଉଛି, ଯାହାଦ୍ୱାରା କି ବହୁତ ସମସ୍ୟା। ଆଉ ଆଗାମୀ ଦିନରେ କୌଣସି ଦୁର୍ଘଟଣା ଘଟିବ ନିଶ୍ଚିତ ଭାବରେ। ଲୋକାଲ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲୋକାଲ ଅଥରିଟି ସେତେ ଆକ୍ଟିଭ୍ ନାହାନ୍ତି କି କେଉଁ ଜାଗାରେ ଦେଖିକିରି ଅଣଦେଖା କରୁଛନ୍ତି।
ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଓ ସ୍ଥାନୀୟ ପ୍ରଶାସନ ଏ ବେଆଇନ ପାର୍କିଂ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଏକ ବଡ଼ ଧରଣର ଦୁର୍ଘଟଣା ପାଇଁ ଅପେକ୍ଷା କରି ରହିଛି। Bureau report, Black News Odia.